Hello dear students, how are you? ଆଶା କରେ ଭଲରେ ଥିବ। ତେବେ କାର୍ବନ୍ ଆଣ୍ଡ it's compound, କାର୍ବନ୍ ଓ ତାର ଯୌଗିକ, ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର କେମିଷ୍ଟ୍ରିର ସେକେଣ୍ଡ ପାର୍ଟକୁ ସମସ୍ତଙ୍କୁ ସ୍ୱାଗତ। ତେବେ ପୂର୍ବ କ୍ଲାସ୍ରେ ଆମେ ଜାଣିଥିଲେ କାର୍ବନ୍ ଆଣ୍ଡ it's compounder introduction ବିଷୟରେ, କାହିଁକି କାର୍ବନ୍ ସୋ ଇମ୍ପୋର୍ଟାଣ୍ଟ, ଆମ ଦୈନନ୍ଦିନ ଜୀବନରେ କାର୍ବନର କାହିଁକି ଭୂମିକା ରହିଛି ଏତେ ଅଧିକା। କିନ୍ତୁ ଆଉ କ'ଣ ଜାଣିଥିଲେ ନା କାର୍ବନ୍ କିନ୍ତୁ ଆୟନିକ୍ ବଣ୍ଡ ତିଆରି କରିପାରେ ନାହିଁ, ତାର ସେଇ ସମର୍ଥ ନାହିଁ, ସେ ଅସମର୍ଥ ଆୟନିକ୍ ବଣ୍ଡ ତିଆରି କରିବା ପାଇଁ। ଆଉ ଏହା ମଧ୍ୟ ଜାଣିଥିଲେ ଯେ କାର୍ବନର କମ୍ପାଉଣ୍ଡ, କାର୍ବନର ଯୌଗିକମାନଙ୍କର ସଂଖ୍ୟା 5 ମିଲିୟନରୁ ବି ଅଧିକ। ତେବେ ଏହା କିଭଳି ସମ୍ଭବ ହୋଇପାରିଲା? ଯଦି ସେ ଆୟନିକ୍ ବଣ୍ଡ କରିପାରୁନାହିଁ, ତେବେ ସିଏ କିଭଳି ତାର ଯୌଗିକମାନଙ୍କର ସଂଖ୍ୟା ଏତେ ଅଧିକ? ଆଜି ତାହା ବିଷୟରେ ଆମେ ଆଲୋଚନା କରିବା। ତେବେ ତା ଆନ୍ସର୍ ହେଉଛି ସେ ହାର ମାନୁନାହିଁ। ପିଲେ, ସେ ହାର ମାନୁନାହିଁ, ତୁମେମାନେ ବି ହାର ମାନ ନାହିଁ। ଯଦି କୌଣସି ଏକ ଜାଗାରେ, କୌଣସି ଏକ ପର୍ଟିକୁଲାର ଜାଗାରେ ତୁମେ କୌଣସି ଏକ କାର୍ଯ୍ୟରେ ଅସମର୍ଥ ହେଉଛ, ତା ମାନେ ନୁହଁ ଯେ ତୁମେ ସବୁ ଜାଗାରେ ଅସମର୍ଥ ହୁଅ। କାର୍ବନ ଏକ୍ଜାକ୍ଟଲି ସେୟା କରିକି ଦେଖାଇଲା। ସେ ସିନା ଆୟନିକ୍ ବଣ୍ଡ ତିଆରି କରିପାରିଲା ନାହିଁ, କିନ୍ତୁ ସେ ହାର ମାନିଲା ନାହିଁ, ସେ ଭାଙ୍ଗି ପଡ଼ିଲା ନାହିଁ, ସେ ଷ୍ଟ୍ରଙ୍ଗ ହେଲା। ତାର ଲକ୍ଷ୍ୟ ମୁଁ କିଭଳି ବଣ୍ଡ ତିଆରି କରିବି, ମୁଁ କିଭଳି ଯୌଗିକ ତିଆରି କରିବି, ମୁଁ କେମିତି କମ୍ପାଉଣ୍ଡ ତିଆରି କରିବି। ଏବଂ ତାର ମାଇଣ୍ଡ ମଧ୍ୟ ସେଟ୍ କଲା ଏବଂ ତିଆରି କଲା କୋଭାଲେଣ୍ଟ ବଣ୍ଡ। ପୁଣି କେତେ ଦେଖ, 5 ମିଲିୟନ ବି ଅଧିକା। ତେବେ ସେଇ ଠିକ୍ ଅଛି ପିଲେ, ଏଇ ଭଲ କଥାରୁ ଆଜି ଆରମ୍ଭ କରିବା ଆଜିର କ୍ଲାସ୍। ତୁମେମାନେ ବି ତୁମର ମାଇଣ୍ଡ ସେଟ୍ କର। ଆସ ପଢ଼ିବା କୋଭାଲେଣ୍ଟ ବଣ୍ଡ ରେ କେମିତି କାର୍ବନ ତିଆରି କରୁଛି ମିଲିୟନ୍ସ ମିଲିୟନ୍ସରୁ ଅଧିକା କମ୍ପାଉଣ୍ଡସ୍। ତ ପ୍ରଥମେ ଜାଣିବା what is covalent bond. Covalent bond ଓଡ଼ିଆରେ ହେଲା ସହ ସଂଯୁଜ୍ୟ ବନ୍ଧ। Definition: the bond which is formed by the mutual sharing of electrons is called covalent bond. ଓଡ଼ିଆରେ ଇଲେକ୍ଟ୍ରନର ସହଭାଜନ ଫଳରେ ଯେଉଁ ବନ୍ଧ ତିଆରି ହୁଏ, ତାହାକୁ ସହସଂଯୁଜ୍ୟ ବନ୍ଧ କୁହାଯାଏ। ତେବେ ପିଲେ, ପ୍ରଥମେ ଜାଣିବା ଏଇ ଯେ କ'ଣ, the bond which is formed by the mutual sharing, ବା ଓଡ଼ିଆରେ ତାକୁ କହିଲେ ସହଭାଜନ ଫଳରେ, ଇଲେକ୍ଟ୍ରନର ସହଭାଜନ। ଆୟନିକ ବଣ୍ଡରେ କ'ଣ ହେଉଥିଲା? Complete transfer of electron from one atom to another. ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ପୁରା କ'ଣ ହେଉଥିଲା? ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ହେଉଥିଲା। ଫର୍ ଏକ୍ଜାମ୍ପଲ୍, ଆମେ ଦେଖୁଥିଲେ ଯଦି NaCl, NaCl, NaClରେ କ'ଣ ହେଉଥିଲା ନା Na, ଟିକିଏ ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସୋଡ଼ିୟମର ଆଉଟର ମୋଷ୍ଟ ସେଲ୍ରେ ଇଲେକ୍ଟ୍ରନ୍ ଅଛି କେତେଟା? କେତେଟା ଅଛି? ଗୋଟିଏ ଅଛି। Atomic number 11, K shell 2, L shell 8, M shell 1। ଏବଂ chlorine atomic number 17, K shell 2, L shell 8, M shell 7। ତେବେ କ'ଣ ହେଉଛି ୟାର? ଇଏ ସମସ୍ତେ ଚାହାନ୍ତି ପିଲେ କ'ଣ ହେବା ପାଇଁ? ଅକ୍ଟେଟ୍ ହେବା ପାଇଁ। ସେଇଥିପାଇଁ ଇଏ କ'ଣ ହେବ? ଇଏ ଗୋଟେ ଇଲେକ୍ଟ୍ରନ୍ ଲୁଜ୍ କରିବ, ଇଏ ଗୋଟେ ଇଲେକ୍ଟ୍ରନ୍ ଗେନ୍ କରିବ। ତେଣୁ ଇଏ ଇଲେକ୍ଟ୍ରନ୍ ଦାନ କରି ସିଏ ହେଲା Na plus, ଇଏ ଇଲେକ୍ଟ୍ରନ୍ ଗ୍ରହଣ କରି ହେଇଥିଲା Cl minus। ତାପରେ ଉଭୟଙ୍କର ହେଇଥିଲା ଫୋର୍ସ ଅଫ୍ ଆଟ୍ରାକ୍ସନ୍, ତେଣୁ ହେଇଥିଲା NaCl। ତେବେ ଏଠି ଇଲେକ୍ଟ୍ରନ୍ର ଟ୍ରାନ୍ସଫର୍ ହେଇଥିଲା, କିନ୍ତୁ ଏଠି କ'ଣ ହେବ? ଇଲେକ୍ଟ୍ରନ୍ର ମ୍ୟୁଚୁଆଲ୍ ସେୟାରିଂ ହେବ। ମ୍ୟୁଚୁଆଲ୍ ସେୟାରିଂ କାହିଁକି ହେଲା? ଏଠି ହେଲା ଇଏ ବି ଅଭାବ, ସିଏ ବି ଅଭାବ। ଦେଖ, କାର୍ବନର ଦେଖିଥିଲେ ଆଟମିକ୍ ନମ୍ବର ହେଲା 6, କେ ସେଲ୍ରେ 2, ଏଲ୍ ସେଲ୍ରେ 4, ଏଲ୍ ସେଲ୍ରେ 4। ତ ଜାଣିଲେ ଇଏ ଚାରିଟା ଇଲେକ୍ଟ୍ରନ୍ ଦେଇପାରିବ ନାହିଁ, ଚାରିଟା ଇଲେକ୍ଟ୍ରନ୍ ଆଣିପାରିବ ନାହିଁ। କାହିଁକି ଆଣିପାରିବ ନାହିଁ, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। ତେବେ ଆଜି ଦେଖୁଛନ୍ତି, ତେବେ କୋଭାଲେଣ୍ଟ ବଣ୍ଡ କ'ଣ ନା ଏଠି ଇଲେକ୍ଟ୍ରନ୍ର କ'ଣ ହେବ? ସେୟାରିଂ ହେବ, ଇଲେକ୍ଟ୍ରନ୍ର ସେୟାରିଂ ହେବ। ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ ପିଲେ, ଆମର ମନେକର ହେଲା ହାଇଡ୍ରୋଜେନ୍ ମଲିକୁଲ କଥା। ହାଇଡ୍ରୋଜେନ୍ ମଲିକୁଲ କଥା, ହାଇଡ୍ରୋଜେନ୍ ମଲିକୁଲ କେମିତି ତିଆରି ହେବ? ଦେଖ, ଦୁଇଟା ହାଇଡ୍ରୋଜେନ୍ ଅଛି, ଇଏ ହେଲା ହାଇଡ୍ରୋଜେନ୍। ଏବଂ ଜାଣିଛନ୍ତି ହାଇଡ୍ରୋଜେନ୍ର ଆଟମିକ୍ ନମ୍ବର ହେଲା 1, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେ ସେଲ୍ରେ ସେଇ 1। ଏ ମେଟାଲ ନନ୍ ମେଟାଲ ନା ପିଲେ? ଇଏ ହେଉଛି କ'ଣ? Non metal. ଇଏ ହେଲା କ'ଣ? Non metal. Okay, ତେଣୁ ଆମେ କ'ଣ କରିବା? ପ୍ରଥମ ଜିନିଷ ପିଲେ, ଆମକୁ ଇଲେକ୍ଟ୍ରନ୍ ଡଟ୍ ଷ୍ଟ୍ରକ୍ଚର ଜାଣିବାକୁ ପଡ଼ିବ। ଇଲେକ୍ଟ୍ରନ୍ ଡଟ୍ ଷ୍ଟ୍ରକ୍ଚର ତାମାନେ କ'ଣ? ୟାର ଯେଉଁ ଆଉଟର ମୋଷ୍ଟ ବା ଭାଲେନ୍ସ ଇଲେକ୍ଟ୍ରନ୍ ବା ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍କୁ ଆମେ ଡଟ୍ ବା କ୍ରସ୍ ଦ୍ୱାରା ଆମେ ଦେଖାଇବା। ଡଟ୍ କିମ୍ବା କ୍ରସ୍ ଦ୍ୱାରା ଆମେ ଦେଖାଇବା କାହାକୁ? ବାହ୍ୟତମ ଇଲେକ୍ଟ୍ରନ୍କୁ ପିଲେ। କ'ଣ ପାଇଁକି ନା ସେ ହିଁ ଆମର କେମିକାଲ ରିଆକ୍ସନରେ ଭାଗ ନିଏ। ସେ ହିଁ କେମିକାଲ ରିଆକ୍ସନରେ ଭାଗ ନିଏ। ଯିଏ କ୍ଲାସ୍ 9 ଭଲସେ ଷ୍ଟ୍ରଙ୍ଗ ହେଇନାହିଁ, ଜଷ୍ଟ ଗୋଟେ ମିନିଟ୍ରେ କହିଦେଉଛି। କେମିକାଲ ରିଆକ୍ସନରେ ଭାଗ ନିଏ କିଏ? ଡାଲଟନ୍ 1808 ମସିହାରେ କହିଲେ ନା ଆଟମ୍ ଭାଗ ନିଏ, କାରଣ ତାକୁ ଭାଙ୍ଗି ହେବ ନାହିଁ। କିନ୍ତୁ ପରେ ଜଣାପଡ଼ିଲା ଆଟମ୍ ମଧ୍ୟରେ ସବ୍ ଆଟମିକ୍ ପାର୍ଟିକିଲ୍ ଅଛନ୍ତି ଏବଂ ତାଙ୍କ ଭିତରେ ସେମାନେ ପୁଣି କେମିତି ସଜେଇ ହେଇକି ଅଛନ୍ତି। ମଝିରେ ରହିଲା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ରେ ଅଛି କିଏ ପିଲେ? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ଏବଂ ତା ଚାରିପାଖରେ ବିଭିନ୍ନ ସେଲ୍ରେ କେଉଁମାନେ ବୁଲୁଛନ୍ତି? ଇଲେକ୍ଟ୍ରନ୍ସ ମାନେ ବୁଲୁଛନ୍ତି। ତେବେ କେମିକାଲ ରିଆକ୍ସନରେ କିଏ ଭାଗ ନିଏ ପିଲେ? ନା ଭାଗ ନିଏ ଇଲେକ୍ଟ୍ରନ୍। ବୁଝିହେଲାନି? ଦେଖ, for example sodium atomic number 11 ମୁଁ କରୁଛି। ଇଏ ମାନେ କଥା ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ରେ ରହିଲେ 11ଟା ପ୍ରୋଟନ୍ ହେଲା। କେ ସେଲ୍, କେ ସେଲ୍ରେ ରହିବ 2 ଇଲେକ୍ଟ୍ରନ୍। କାହିଁକି? ଇଏ ହେଲା କେ ସେଲ୍, ଏନ୍ର ଭ୍ୟାଲୁ 1, ଏଲ୍ ସେଲ୍, ଏନ୍ର ଭ୍ୟାଲୁ 2। ତେବେ କେଉଁ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ, ସେଇଥିପାଇଁ ଆମର ବୋର୍ସ ଏବଂ ବରି, ବୋର୍ସ ଆଟମିକ୍ ମଡେଲ ପିଲେ, ସିଏ ଗୋଟେ ଫର୍ମୁଲା କହିଲେ, ସେ ହେଲା 2n square। ଯଦି ଆମର କେ ସେଲ୍ ପାଇଁ ଏନ୍ ଭ୍ୟାଲୁ 1, ତେଣୁ ଫର୍ମୁଲା ପକାଅ 2n square, ମାନେ 2 ଇଣ୍ଟୁ 1 ସ୍କୋୟାର ହେଲା ଦୁଇଟା ଇଲେକ୍ଟ୍ରନ୍ ରହିବ ମାକ୍ସିମମ୍। ଏଲ୍ ସେଲ୍ରେ ଏନ୍ ଇକ୍ୱାଲ୍ ଟୁ 2, ତେଣୁ 2 ଇଣ୍ଟୁ 2ର ସ୍କୋୟାର, 2ର ସ୍କୋୟାର 4, 2 ଇଣ୍ଟୁ 4 କେତେ? 8। ଆଠଟା ଇଲେକ୍ଟ୍ରନ୍ ରହିବ ଏଲ୍ ସେଲ୍ରେ ହେଲା। ତେଣୁ ଠିକ୍ ଅଛି, କେ ସେଲ୍ ରହିଲା 2, ଏଲ୍ ସେଲ୍ରେ ରହିଲା କେତେ? 1, ଆଠଟା ଇଲେକ୍ଟ୍ରନ୍, 8 ଇଲେକ୍ଟ୍ରନ୍ କେ ଏଲ୍ ଗଲା। ତାପରେ ଏମ୍ ସେଲ୍କୁ ପିଲା ଆସିଲେ କେତେ ନା 2, 8 2 10, ଆଉ ଗୋଟେ। ତେଣୁ ଏଇ ଆମର ଏଇ ଯେଉଁ ସେଲ୍ ମାନଙ୍କରେ, କକ୍ଷ ମାନଙ୍କରେ ଇଲେକ୍ଟ୍ରନ୍ ମାନେ ବୁଲନ୍ତି ବୋଲି ବୋର୍ କହିଲେ। ପରବର୍ତ୍ତୀ କଥା, ସିଏ ଏମିତି ସେଲ୍ ଫେଲ୍ରେ ସିଏ ନାହିଁ ହେଲା। ତେଣୁ ଯଦି ଏଇଥିରେ ଯଦି ସିଏ ରହୁଛି, ରହିଲା, ତେବେ ଇଏ ତାର ଆଉଟର ମୋଷ୍ଟ ସେଲ୍ କିଏ? ବାହ୍ୟତମ କକ୍ଷ କିଏ? ବାହ୍ୟତମ କକ୍ଷ ବର୍ତ୍ତମାନ ହେଲା ଏମ୍। ତେବେ ଏଇ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ଗୁଡ଼ିକୁ ଆମେ କେବଳ ଡଟ୍ କିମ୍ବା କ୍ରସ୍ ଦ୍ୱାରା ଦେଖାଇବା। କ'ଣ ପାଇଁ ଦେଖାଇବା ସେଇ କଥା। ତେବେ କିଏ ଫାଷ୍ଟ ଡାଲଟନ୍ କହିଲେ ଆଟମ୍ ଭାଗ ନିଏ, ଆଟମ୍ ଭାଙ୍ଗି ହେବ ନାହିଁ, କିନ୍ତୁ ସେ ଭାଙ୍ଗି ହେଲା, ସବ୍ ଆଟମିକ୍ ପାର୍ଟିକିଲ୍ ଅଛି। ମଝିରେ ରହିଲା କିଏ? ମଝିରେ ଏଇ ଯେଉଁ ରହିଲା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ରେ କିଏ ରହୁଛି? ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍। ଏ ଯଦି ସୋଡ଼ିୟମ୍ ହୁଏ, ସୋଡ଼ିୟମର ମାସ୍ ନମ୍ବର ପିଲେ 23 କହିଥିଲି ଆଗରୁ। 23ରୁ 11 ଗଲେ ଆଉ ରହିଲା 12। ତେଣୁ 12ଟା ରହୁଛି ନ୍ୟୁଟ୍ରନ୍। ଏବଂ ୟା ଚାରିପାଖରେ କେତେ? ଯେହେତୁ 11 ପ୍ରୋଟନ୍, 11ଟା ଇଲେକ୍ଟ୍ରନ୍ ବୁଲୁଛନ୍ତି ଏମିତି, K cell, L cell, M cell। ତ ପିଲେ, କେମିକାଲ ରିଆକ୍ସନ୍ ଭାଗ ନେବ କିଏ? ତାର କୁହାଗଲା ଭାଗ ନେବ ଇଲେକ୍ଟ୍ରନ୍ ମାନେ। କିଏ ଭାଗ ନେବ? ଇଲେକ୍ଟ୍ରନ୍। ଆରେ ଇଏ ତ ମଝିରେ ରହିଲା, ଇଏ ତ ମଝିରେ ରହିଲା, ମଝିରେ ରହିଲା ମାନେ ଇଏ କିଙ୍ଗ, ଇଏ ହେଲା ରାଜା, ଇଏ ହେଲା ଆମର ପ୍ରଧାନମନ୍ତ୍ରୀ, ସିଏ ସେଣ୍ଟର ଜାଗାରେ ରହିଲେ, ବୁଝିଲ ନା? ତାଙ୍କୁ ସୁରକ୍ଷା ଦେବା ପାଇଁ ବା ତାଙ୍କ ଚାରିପାଖରେ ଯିଏ ଅଛନ୍ତି ସେମାନେ କିଏ ତାଙ୍କର? ଇଏ ହେଲା ତାଙ୍କ ପୋଲିସ ବାହିନୀ, ଇଏ ତାଙ୍କର ବଡ଼ିଗାର୍ଡ଼ କେ ସେଲ୍ ବାଲା। ଏଲ୍ ସେଲ୍ ବାଲା ସେମିତି ଆମର ପୋଲିସ ବାହିନୀ, ଦେଶ ଭିତର ଶୃଙ୍ଖଳାକୁ ସେମାନେ ବୁଝିବେ। ଏବଂ ଏଇ ବାହାର ସେଲ୍ରେ ଯିଏ ରହିଲେ ପିଲେ, ସିଏ ହେଲା ଆମର BSF। ମନେ ରଖ, ସିଏ କିଏ? ସିଏ BSF, Border Security Force, BSF ଯବାନ ମାନେ, ଏମାନେ ବାହାରେ ଅଛନ୍ତି। କେମିକାଲ ରିଆକ୍ସନ୍ ପିଲେ କିଛି ନୁହଁ, ସିଏ ହେଲା ଗୋଟେ ଯୁଦ୍ଧ ମଧ୍ୟ। ଯଦି ବୁଝିବା ଆମେ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେବ, ତେବେ ସେ ଯୁଦ୍ଧରେ କ'ଣ ଆମ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ମାନନୀୟ ନରେନ୍ଦ୍ର ଦାମୋଦର ମୋଦି ଏବଂ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ସେମାନେ ଆସିକି ଯୁଦ୍ଧ କରିବେ? ଯୁଦ୍ଧ କରିବେ କିଏ? BSF, Border Security Force। ଆମେ ତ ଚାହୁଁନୁ ଯୁଦ୍ଧ ହେଉ ବୋଲି ଆମ ଭାରତ ପାକିସ୍ତାନ ଭିତରେ, କାରଣ ଆମ ଭାଇ ଭାଇ। ତ ବର୍ଡ଼ର ସିକ୍ୟୁରିଟି ଫୋର୍ସ। ତେବେ ଏଇ ଯେଉଁ କଥା, ତା ମାନେ କ'ଣ? ସେମାନେ ପ୍ରଥମେ ଯୁଦ୍ଧ କରିବେ। କଥା ବୁଝିହେଲା ନା ବୁଝିହେଲା ନାହିଁ? ତେଣୁ ଏ ତାପରେ ପୁଣି କ'ଣ, କିଏ ଭାଗ ନେବେ? ଏ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ମାନେ ଭାଗ ନେବେ। ସିଏ ହେବ ତାଙ୍କ କମ୍ବାଇନିଂ କାପାସିଟି।
ପୁଣି ତାପରେ ବି ଯିବା, ତାପରେ ବି ପୁଣି ଯିବା, ମନ ଦେଇକି ଟିକେ ଦେଖ। ତେଣୁ ଇଏ ହେଲା କ'ଣ? ତାର ଆଉଟର ମୋଷ୍ଟ ସେଲ୍ରେ ୱାନ୍ ଅଛି। ତେଣୁ ତାକୁ କେମିତି ଦେଖେଇବା? ଗୋଟେ ଅଛି ମାନେ ଏଇଟା ଗୋଟେରେ ଦେଖେଇଲି। ଏଇ ହାଇଡ୍ରୋଜେନ୍ ତାର ବି ଗୋଟେ ଅଛି, ଠିକ୍ ଅଛି। ଦୁଇଟା ହାଇଡ୍ରୋଜେନ୍ର ଆଟମ୍ ଥିଲେ ସେମାନେ ଚାହୁଁଛନ୍ତି ମଲିକୁଲ ତିଆରି କରିବା ପାଇଁ। ୟାର ଅଭାବ, ତାର ଅଭାବ, ୟାର ବି ଅଭାବ, ତାର ବି ଅଭାବ। ସେମାନେ ଚାହୁଁଛନ୍ତି କ'ଣ? ନିକଟବର୍ତ୍ତୀ ନିଷ୍କ୍ରିୟ ଗ୍ୟାସର ରୂପକୁ ଧାରଣ କରିବା ପାଇଁ। It is a tendency of every element to attain the nearest inert gas configuration. ୟାକୁ ବୁଝିବା ଆଗରୁ ଆଗେ ତାକୁ ଲେଖ। କ'ଣ ଲେଖିବା? ପ୍ରଥମ ଜିନିଷ କ'ଣ ଲେଖିବା ପିଲେ? କ'ଣ ପାଇଁ ଏହା କରାଯାଏ? ପ୍ରଥମ ଜିନିଷ ତ ଅକ୍ଟେଟ୍ ରୁଲ୍କୁ ସାଟିସ୍ଫାଏ କରିବା ପାଇଁ। କେଉଁ ରୁଲ୍କୁ? ଅକ୍ଟେଟ୍ ରୁଲ୍କୁ ସାଟିସ୍ଫାଏ କରିବା ପାଇଁ। କ'ଣ କରିବା ପାଇଁ? ଅକ୍ଟେଟ୍ ରୁଲ୍କୁ। ତେବେ ଯେଉଁ ଅକ୍ଟେଟ୍ ରୁଲ୍କୁ ସାଟିସ୍ଫାଏ କରିବା ପାଇଁ, ତେବେ କାର୍ବନ୍ କିଏ ପିଲେ? ଗୋଟେ କାର୍ବନ୍ ହେଉଛି ଗୋଟେ ନନ୍ ମେଟାଲ। କାର୍ବନ୍ କ'ଣ ଗୋଟେ ସିଏ? Non metal. ତେବେ ଯିଏ ନନ୍ ମେଟାଲ, ପ୍ରଥମ କଥା, ଯିଏ ନନ୍ ମେଟାଲ, ନନ୍ ମେଟାଲ ମାନଙ୍କର ଆଉଟର ମୋଷ୍ଟ ସେଲ୍ରେ କ'ଣ ହେଉଛି? ଆଉଟର ମୋଷ୍ଟ ସେଲ୍ରେ number of electrons generally କେତେ ରହନ୍ତି ନା ଜେନେରାଲି ରହନ୍ତି 4, 5, 6 କିମ୍ବା 7। 4, 5, 6 କିମ୍ବା 7। ଦେଖିବା ଫର୍ ଏକ୍ଜାମ୍ପଲ୍, ଯଦି କହିବ ଫର୍ ଏକ୍ଜାମ୍ପଲ୍ ଯାଅ, ଦେଖ ପିଲେ, ମୁଁ ଆରମ୍ଭ କରିବା। ମନେକର 4, 5, 6, 7। କାର୍ବନଠୁ ଆରମ୍ଭ କର। କାର୍ବନ୍ ଆଟମିକ୍ ନମ୍ବର ହେଲା 6, କେ ସେଲ୍ରେ 2, ଏଲ୍ ସେଲ୍ରେ 4 ଗଲା। କାର୍ବନ୍ ପରେ କିଏ? 7 କିଏ? ନାଇଟ୍ରୋଜେନ୍। Nitrogen atomic number 7, K ସେଲ୍ରେ ହେଲା 2, ଏଲ୍ ସେଲ୍ରେ ହେଲା 3। ନାଇଟ୍ରୋଜେନ୍ ପରେ ଅକ୍ସିଜେନ୍, କେ ସେଲ୍ରେ ହେଲା 2, ଏଲ୍ ସେଲ୍ରେ ହେଲା, ସରି ସରି, ଇଏ 2, 4, 6, ଇଏ 2, ଇଏ ହେଲା 5। ଅକ୍ସିଜେନ୍ 2, ଇଏ ହେଲା କେତେ? 6। ବୁଝିଗଲା? ତେଣୁ ତା ଅକ୍ସିଜେନ୍ ପରେ କିଏ? Fluorine, atomic number 9, K ସେଲ୍ରେ ହେଲା 2, ଏଲ୍ ସେଲ୍ରେ ହେଲା 7। ତେବେ ଆଉଟର ମୋଷ୍ଟ ସେଲ୍ରେ କେତେ ରହୁଛି? 4, 5, 6, 7। ବୁଝିଲ ନା? କାର୍ବନର ଯାହା ହେଲା, ତାପରେ କାହାର ସେଇଆ ହେବ? ସିଲିକନ୍ ଦେଖ, ସେଇଆ ହେବ। ସିଲିକନ୍ ହେବ କି ନାହିଁ? 2, ତାପରେ 8, ତାପରେ 4, 8 2 10, 4 14, ସିଲିକନ୍ 14 ନା? ସେମିତି ନାଇଟ୍ରୋଜେନ୍ର ଯାହା, ସିଲିକନ୍ ପରେ କିଏ? ଫସ୍ଫରସର ସେଇଆ ହେବ, 2, 8, 5। ଅକ୍ସିଜେନ୍ର ଯାହା, ସଲଫର ସେଇଆ ହେବ, 2, 8, 6, ଆଉଟର ମୋଷ୍ଟରେ 6। ଫ୍ଲୋରିନ୍ର ଯାହା, କ୍ଲୋରିନ୍ର ସେଇଆ ହେବ, 2, 8, 7, କାରଣ ୟାର ହେଉଛି କେତେ? 17। ବୁଝି ହେଉଛି? ତେଣୁ ଏମାନେ ସବୁ ନନ୍ ମେଟାଲ, ଆଉଟର ମୋଷ୍ଟ ସେଲ୍ରେ 4, 5, 6, 7 ରହିବ। କିନ୍ତୁ ପିଲେ ମନେ ରଖିବ, ଏକ୍ସେପସନ୍ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ର ବାହ୍ୟତମ କକ୍ଷରେ 1 ଇଲେକ୍ଟ୍ରନ୍। ତେଣୁ ଇଏ ବି ଅଭାବ। ତେଣୁ ଇଏ କ'ଣ ଚାହିଁବ? ତେଣୁ ବର୍ତ୍ତମାନ ଯଦି ଏଇଆ ହେଲା, ସେକେଣ୍ଡ ପଏଣ୍ଟ ପିଲେ ଲେଖ, it is a tendency of every element to achieve the nearest ବା to achieve କେତେ electron? 8 electrons in their outermost shell or valence shell, outermost shell. Odia medium ଲେଖିବା, ପ୍ରତ୍ୟେକ ମୌଳିକ ଚାହାନ୍ତି ତାଙ୍କର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରଖିବା ପାଇଁ। ପ୍ରତ୍ୟେକ ମୌଳିକ ଚାହାନ୍ତି 8ଟି ଇଲେକ୍ଟ୍ରନ୍ ରଖିବା ପାଇଁ ଏବଂ ଏହାକୁ କହନ୍ତି, ଏଇଟା ଯେଉଁ ରୁଲ୍, ସେଇଟାକୁ କହନ୍ତି ଅକ୍ଟେଟ୍ ରୁଲ୍। ଅଷ୍ଟକ, ଅଷ୍ଟମ ନାହିଁ, ଅଷ୍ଟକ, ଅଷ୍ଟକ ସୂତ୍ର, ଅଷ୍ଟକ ସୂତ୍ର, ଅଷ୍ଟକ ନିୟମ ହେଲା। ପ୍ରତ୍ୟେକ ମୌଳିକ ଚାହାନ୍ତି ତାଙ୍କ ବାହ୍ୟତମ କକ୍ଷରେ 8 ଇଲେକ୍ଟ୍ରନ୍ ରଖିବା ପାଇଁ। It is a tendency of every element to achieve 8 electrons in their outermost shell. ଯଦି 8ଟା ଇଲେକ୍ଟ୍ରନ୍ ହେଇଗଲା, ସବୁ ଖେଳ ହେଲା କେମିଷ୍ଟ୍ରିର ସେଇଆ। ସେମାନେ 8ଟା ଇଲେକ୍ଟ୍ରନ୍ ହେଲେ କ'ଣ ହେବ? ସେ ନିଷ୍କ୍ରିୟ ହେବ, ସେ ଆଉ ସକ୍ରିୟ ମାନେ କାମ କରିବ ନାହିଁ, କେମିକାଲ ରିଆକ୍ସନରେ ଭାଗ ନେବ ନାହିଁ। ମୋର ଆଉ ଏମିତି ଭିଡ଼ିଓ ଅଛି କୋଭାଲେଣ୍ଟ ବଣ୍ଡରେ, ସେ ପୁରା ବୌଦ୍ଧ ଧର୍ମ ଅନୁଯାୟୀ ସାଲଭେସନ୍ ହେଇଯିବ, ତାର ପୁନର୍ଜନ୍ମ ହେବ ନାହିଁ, ପୁନର୍ଜନ୍ମ ହେବ ନାହିଁ। କେମିଷ୍ଟ୍ରିର ଦୁନିଆରେ ମାନେ ଇଏ ଆଉ କେମିକାଲ ରିଆକ୍ସନରେ ଭାଗ ନେବ ନାହିଁ।
ତେଣୁ ପ୍ରତ୍ୟେକ ମୌଳିକ ଚାହାନ୍ତି ତାଙ୍କ ବାହ୍ୟତମ କକ୍ଷରେ 8 ଇଲେକ୍ଟ୍ରନ୍ ରଖିବା ପାଇଁ। ତେବେ ପିଲା, 8ଟା ହେବା ପାଇଁ ତେବେ ଇଏ କ'ଣ କରିବ? ନନ୍ ମେଟାଲ ତାର 4, 5, 6, 7 ଅଛି ବାହ୍ୟତମ କକ୍ଷରେ, 4, 5, 6, 7। ତେଣୁ 8ଟା ରଖିବା ପାଇଁ ଇଏ କ'ଣ କରିବ? ଇଏ ତ କ'ଣ ହେଉଛି, ଦେଇପାରିବ ନାହିଁ। ଦେଇପାରିବ ନାହିଁ ମାନେ ଗୋଟେ ଫର୍ମୁଲା ମନେ ରଖ। ସମସ୍ତେ ଚାହାନ୍ତି କେତେଟା ରଖିବା ପାଇଁ? 8ଟା ହେବା ପାଇଁ। ତେବେ ପିଲେ, 8ର ମଝିଟା କେତେ? 4। 4ରୁ ଯଦି ପିଲେ କମ୍ ହେବ, ଲେସ୍ ଦ୍ୟାନ୍ 4 ହେବ, ତେବେ ସେ ଦେବାକୁ ଚାହେଁ। ଦେବାକୁ ଚାହେଁ କେମିତି? ଚାହୁଁଛନ୍ତି ମୋର ଶୀଘ୍ର 8 ହଉ। ଯଦି ଦେଖ, ୟାର ଦେଖ ବାହ୍ୟତମ କକ୍ଷ ମାନଙ୍କର, ଫର୍ ଏକ୍ଜାମ୍ପଲ୍ ଆମେ ଦେଖୁଥିଲେ ସୋଡ଼ିୟମ୍। ସୋଡ଼ିୟମର ଦେଖ, ଇଏ କେମିତି ଚାହିଁବ? 281। ଇଏ କ'ଣ ଚାହିଁବ? 7ଟା ହେଲେ ଯାଇକି ତାର ହେବ 8 ଆଣିଲେ। କିନ୍ତୁ ତା ବ୍ୟତୀତ ଯଦି ସେ ଗୋଟେ ଇଲେକ୍ଟ୍ରନ୍ ଯଦି ସେ ଦେଇପାରିଲା, ତେବେ ତା ପାଇଁ ସହଜ। ତେଣୁ ସୋଡ଼ିୟମ୍ ଚାହୁଁଛି ଦେବା ପାଇଁ, କ୍ଲୋରିନ୍ ଚାହୁଁଛି ଆଣିବା ପାଇଁ। ଏ କେତେଟା ଦେଇପାରିବାର ସାମର୍ଥ୍ୟ ଅଛି ନା ଗୋଟେ। ଏ କେତେଟା ଆଣିବାର ସାମର୍ଥ୍ୟ ଅଛି ବା କେତେଟା ଆଣିଲେ ତାର ଅକ୍ଟେଟ୍ ହେବ ନା ଗୋଟେ। ତେଣୁ ତାର କମ୍ବାଇନିଂ କାପାସିଟି ପିଲା କେତେ ନା ହେଲା 1। And the combining capacity of an element is called ପିଲେ ଭ୍ୟାଲେନ୍ସି। ଗୋଟେ ମୌଳିକର ସଂଯୋଜନ କ୍ଷମତାକୁ ଯୋଜ୍ୟତା କୁହାଯାଏ। ଗୋଟେ ମୌଳିକର ସଂଯୋଜନ କ୍ଷମତା, କମ୍ବାଇନିଂ କରିବାର କ୍ଷମତା, ସେ ହେଲା ଭ୍ୟାଲେନ୍ସି, ସେ ହେଲା ଯୋଜ୍ୟତା। ତେଣୁ ଯେହେତୁ ଇଏ ଗୋଟେ ଦେଉଛି, ଗୋଟେ ସିଏ ଆଣୁଛି, ୟାକୁ ହିଁ ତ କୁହାଯାଏ ଭ୍ୟାଲେନ୍ସି। ତେଣୁ କଥା କ'ଣ? ତେଣୁ ଏଠି ଯେ ସମସ୍ତେ ଚାହାନ୍ତି ଅଷ୍ଟକ ସୂତ୍ରରେ ବାନ୍ଧି ହେବା ପାଇଁ। ତେଣୁ ଅଷ୍ଟକ ସୂତ୍ରରେ ବାନ୍ଧି ହେବା ପାଇଁ ହେଲେ ସେମାନେ କ'ଣ କରିବେ ପିଲେ? ନମ୍ବର 3 ପଏଣ୍ଟ, ସେମାନେ କ'ଣ କରିବେ? ତେଣୁ ସେମାନେ so they lose gain, so they lose gain or mutual share to attain the nearest inert gas configuration। ମାନେ କ'ଣ ଲେଖିବା ଦରକାର? ତେବେ ତେଣୁ ସେମାନେ କ'ଣ କରନ୍ତି? ସେମାନେ ଇଲେକ୍ଟ୍ରନ୍ କ'ଣ ଦାନ କରନ୍ତି କିମ୍ବା ଗ୍ରହଣ ବା ସହଭାଜନ କରି, ବା କ'ଣ କରି, ସହଭାଜନ କରି କ'ଣ କରିବେ? ନିକଟବର୍ତ୍ତୀ ନିଷ୍କ୍ରିୟ ଗ୍ୟାସର ରୂପ ଧାରଣ କରନ୍ତି। ନିକଟବର୍ତ୍ତୀ ନିଷ୍କ୍ରିୟ ଗ୍ୟାସର ରୂପ କ'ଣ କରିବେ? ଧାରଣ କରନ୍ତି। ଓକେ, ଉପାୟ ହେଲା ସିଏ ଆଇଦର ଦେବ ଅର୍ ଆଣିବ କିମ୍ବା ସେୟାରିଂ କରିବ। ଦେବା ନେବା କଥା ଆଗରୁ ଜାଣିଛ, ଆୟନିକ ବଣ୍ଡରେ ଜଣେ ଦେବ, ଜଣେ ନେବ। ତେବେ ଏଇଠି ପିଲେ ନମ୍ବର 4ରେ ଦେଖିପାରିବା, and the number of electrons loss, gain or mutual share to attain the nearest gas configuration is called its valency। Number 4, ଭ୍ୟାଲେନ୍ସିର definition ପଳେଇ ଆସିଲା। ଏଇଟା modern definition of valency, old concept ବି ଅଛି। ଭ୍ୟାଲେନ୍ସି କ'ଣ? The number of electrons lost, gain or mutual share to attain the, ସେଇ ଜିନିଷ କ'ଣ, attain the nearest inert gas configuration is called valency। ହେଲା, is called valency। ତେଣୁ କଥା ହେଲା କ'ଣ ହେଲା? ଟୁ ଆଟେଣ୍ଡ ଦ, ଲେଖିଦେବ ଏଟା, to share to attain the ପାଖାପାଖି ନିଷ୍କ୍ରିୟ ଗ୍ୟାସ୍ ପିଲେ, inert gas configuration is called valency। ମାନେ ନିକଟବର୍ତ୍ତୀ ନିଷ୍କ୍ରିୟ ଗ୍ୟାସର ରୂପକୁ ଧାରଣ କରିବା ପାଇଁ ଯେତିକି ଇଲେକ୍ଟ୍ରନ୍ ଜଣେ ଦାନ କରୁଛି କିମ୍ବା ଯେତିକି ଇଲେକ୍ଟ୍ରନ୍ ଜଣେ ଗ୍ରହଣ କରୁଛି କିମ୍ବା ଯେତିକି ଇଲେକ୍ଟ୍ରନ୍ ତାଙ୍କର ମ୍ୟୁଚୁଆଲ ସେୟାରିଂ କରୁଛନ୍ତି, ସେଇ ନମ୍ବର ଅଫ୍ ଇଲେକ୍ଟ୍ରନ୍ ପିଲେ ହେଉଛି ଭ୍ୟାଲେନ୍ସି। ଯେମିତି ଇଏ ତାର ଅକ୍ଟେଟ୍ ପାଇବା ପାଇଁ ହେଲେ ଇଏ ଗୋଟେ ଗୋଟେ ଲସ୍ କରୁଛି, ତେଣୁ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଲସ୍ ହେଲା 1, ତେଣୁ ଇଏ valency 1। Number of electron gain ହେଲା, ଇଏ ଗୋଟେ ଆଣିକି ଅକ୍ଟେଟ୍ ହେବ, ତେଣୁ ତାର ଭ୍ୟାଲେନ୍ସି ବି ହେଲା 1। ଏବେ ବର୍ତ୍ତମାନ ଆମେ ଯିବା, ଏଇ ଲସ୍ ଗେନ୍ ତ ସିଏ କରିପାରିଲା ନାହିଁ, ତେଣୁ ସେ କରିବ କ'ଣ? ମ୍ୟୁଚୁଆଲ୍ ସେୟାରିଂ କରିବ। କେମିତି ମ୍ୟୁଚୁଆଲ୍ ସେୟାରିଂ କରିବ? ବର୍ତ୍ତମାନ ଦେଖ, ସେଇ ହାଇଡ୍ରୋଜେନ୍ କଥା ଆସିଥିଲା। କ'ଣ କରିବେ ସେମାନେ? Mutual sharing. ବର୍ତ୍ତମାନ ଆମେ ବୁଝିପାରୁଥିବ, ହାଇଡ୍ରୋଜେନ୍ର ୟାର ଆଉଟର ମୋଷ୍ଟ ସେଲ୍ରେ ୟାର ଅଛି ଗୋଟିଏ, ୟାର ଅଛି ଗୋଟିଏ। ତେଣୁ ସେ ନିକଟବର୍ତ୍ତୀ ନିଷ୍କ୍ରିୟ ଗ୍ୟାସ୍ ହେବା ପାଇଁ ସେ ଚାହିଁବ ଅକ୍ଟେଟ୍ ହେବା ପାଇଁ, ହେଲା। ତେବେ ପିଲେ, ଆମର ଯେଉଁ ଅକ୍ଟେଟ୍ ପାଇଁ ଯେଉଁ ଅଛନ୍ତି ନିଷ୍କ୍ରିୟ ଗ୍ୟାସ୍ ମାନେ, ସେମାନେ କିଏ କିଏ ନା helium, neon, argon, krypton, xenon, radon, ହେଲା। ତେବେ ହିଲିୟମ୍ ଆଟମ୍ ନମ୍ବର କେତେ? 2। ୟାର ହେଲା 10, ୟାର ହେଲା 18। ଏତିକି ବୁଝ ଆଗେ, ପ୍ରଥମେ ବୁଝ। ହିଲିୟମ୍ ତେବେ କ'ଣ ହେଲା? ତାର ଆଉଟର ମୋଷ୍ଟ ସେଲ୍ରେ ୟାର ଆଟମିକ୍ ନମ୍ବର 2, ମାନେ କେ ସେଲ୍ଟା ୟାର ସମ୍ପୂର୍ଣ୍ଣ। ୟାର କ'ଣ ହେଲା? କେ ସେଲ୍ରେ 2 ହେଇକି ଏଲ୍ ସେଲ୍ରେ 8। ୟାର କେ ସେଲ୍ରେ 2, ଏଲ୍ ସେଲ୍ରେ 8, ଏମ୍ ସେଲ୍ରେ 8। ତେବେ ଆଉଟର ମୋଷ୍ଟ ସେଲ୍ରେ ଦେଖ 8 ଇଲେକ୍ଟ୍ରନ୍ ଅଛି, ତେଣୁ ଇଏ ଅକ୍ଟେଟ୍। ତେଣୁକରି ବର୍ତ୍ତମାନ ଇଏ ତାର ଗୋଟେ ଆଣିଲେ ଦେଖ ଆର୍ଗନର ରୂପ ହେଇଯିବ ଏବଂ ଏଇ ଏନ୍ ଏ ଯଦି ଗୋଟିଏ ଦେଇଦେବ ପିଲେ ଦେଖ, ହେଲେ ଆଉ 2 8 ବା ନିଅନର ରୂପ ହେଇଯିବ। ତେଣୁ ସମସ୍ତେ ଏମିତି ଚାହାନ୍ତି। ତେଣୁ ହାଇଡ୍ରୋଜେନ୍ କାହା ରୂପ ହେବାକୁ ଚାହିଁବ? ହାଇଡ୍ରୋଜେନ୍ ପାଖାପାଖି କିଏ ଅଛି ରେ ପିଲେ? ହିଲିୟମ୍। ତେଣୁ ହାଇଡ୍ରୋଜେନ୍ କେବଳ ସିଏ ଚାହିଁବ ଗୋଟେ ଆଣିକିନା କ'ଣ ହେବା ପାଇଁ? ହିଲିୟମ୍ ହେବା ପାଇଁ। ହିଲିୟମ୍ ହେଲେ କେ ସେଲ୍ଟା ଫୁଲ୍ ହେଇଯିବ। ଏଠି କହୁଥିଲେ କେ ସେଲ୍ର ମାକ୍ସିମମ୍ କାପାସିଟି ହେଲା 2, 2n square formula ଅନୁଯାୟୀ। ତେଣୁ କେ ସେଲ୍ଟା ଫୁଲ୍ ହେଇଯିବ। ତେଣୁକରି ହିଲିୟମ୍ ହେଇଯିବ ଇନର୍ଟ ବା ସିଏ ହେଇଯିବ ନିଷ୍କ୍ରିୟ ଏବଂ ୟାକୁ କୁହନ୍ତି ପିଲେ ଡୁପ୍ଲେଟ୍, ଏବଂ ଅନ୍ୟ ସବୁ ଯାହା ରହିଲା ତାକୁ କୁହାଯାଏ ଅକ୍ଟେଟ୍। ଡୁପ୍ଲେଟ୍ ମାନେ ତାର ଏ ଦୁଇଟା ଇଲେକ୍ଟ୍ରନ୍ ହେଲେ ହେଇଯିବ। ତେଣୁ ହାଇଡ୍ରୋଜେନ୍ ଚାହୁଁଛି ତାର ନିଷ୍କ୍ରିୟ ହେବା ପାଇଁ, ହିଲିୟମ୍ ରୂପ ଧାରଣ କରିବା ପାଇଁ। ତେବେ ପିଲେ କ'ଣ କରିବ? କ'ଣ କରିବ? ଇଏ କହିଲା ଦେ ଦେ ସେଇ ଇଲେକ୍ଟ୍ରନ୍ ଦେ, ସିଏ କହିବ ଆଣ ସେଇ ଇଲେକ୍ଟ୍ରନ୍। ତୁ ତ ଅଭାବୀ, ମୁଁ ତ ଅଭାବୀ, କ'ଣ କରିବା? ଆଣ, ଆମ ମଧ୍ୟରେ ପାର୍ଟନରସିପ୍ କରିବା, ଯାହା ଉପରେ ଉଭୟଙ୍କର ସମାନ ଅଧିକାର ରହିବ। ତେଣୁ କ'ଣ କଲା ନା ଏଇ ଯେଉଁ ହାଇଡ୍ରୋଜେନ୍ ହେଲା, ତାର ଥିଲା ଏଇ ଇଲେକ୍ଟ୍ରନ୍, ଏଇ ଯେଉଁ ଥିଲା ହାଇଡ୍ରୋଜେନ୍, ତାର ଏଇ ଇଲେକ୍ଟ୍ରନ୍। ସେମାନେ କହିଲେ କ'ଣ କଲେ ନା ମ୍ୟୁଚୁଆଲ୍ ସେୟାର କଲେ। ଇଏ ଉପରେ ଉଭୟଙ୍କ ଅଧିକାର ଅଛି। ବୁଝିଗଲା ପିଲେ? ନଚେତ ଦେଖ, ଇଏ ହେଲା ଫାର୍ଷ୍ଟ ଷ୍ଟେଜ୍ରେ ଏଇଆ ଥିଲେ ସେମାନେ, ସେକେଣ୍ଡ ଷ୍ଟେଜ୍ରେ ଏଇଆ ଆସିଲେ, ନମ୍ବର ଥାର୍ଡ଼ ଷ୍ଟେଜ୍ରେ କ'ଣ ହେବ ବର୍ତ୍ତମାନ? ତେବେ ମାନେ ଏଇଠି ବର୍ତ୍ତମାନ ଦେଖ, ଏଇ ହାଇଡ୍ରୋଜେନ୍ ଆବଶ୍ୟକ ବଳେ ତାକୁ ସେ ଆଣିଲା, ହାଇଡ୍ରୋଜେନ୍ ହେଇଗଲା 2, ସେ ହିଲିୟମ୍ ରୂପ ହେଇଗଲା। ୟାର ଆବଶ୍ୟକ ବଳେ ୟାର ଗଣ, ଇଏ ବି ହେଲା 1 2, ସିଏ ବି ଖୁସି, ଇଏ ବି ଖୁସି, ସିଏ ବି ଖୁସି। ତେବେ ଇଏ ହେଲା ଗୋଟେ ଆମର, ୟାକୁ ଆମେ ଯେଉଁ ସେମାନେ ସେୟାରିଂ କଲେ ପିଲେ, ୟାକୁ କହନ୍ତି ସେୟାର୍ଡ ଇଲେକ୍ଟ୍ରନ୍ ପେୟାର। ପେୟାର ମାନେ ପିଲେ କ'ଣ କି ଦୁଇଟା। ସେୟାର ମାନେ ହେଇଛି ମାନେ କ'ଣ ହେଇଛି? ତାଙ୍କର ସହଭାଜନ ହେଇଛି, ମାନେ ତାଙ୍କର ସେୟାରିଂ ହେଇଛି, ଇଏ ଦେଇଛି, ସିଏ ଦେଇଛି। କାହାର? ଇଲେକ୍ଟ୍ରନର। ସେୟାରିଂରେ ପିଲେ କ'ଣ ହେବ ନା ଇଏ ଯେତିକି ଦେବ ପିଲେ, ସିଏ ସେତିକି ଦେବ, ଇଏ ଯେତିକି ଦେବ, ସିଏ ସେତିକି ଦେବ, କେହି ଅଧିକ କେହି କମ୍ ଦେବେ ନାହିଁ। ବୁଝିହେଲା ନା? କ'ଣ ପାଇଁ ବ୍ୟସ୍ତ ହୁଅ ନାହିଁ। ତେବେ ଏବେ କ'ଣ ହେଇଛି ନା ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ମଧ୍ୟରେ କ'ଣ ହେଲା? ତେବେ ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନକୁ ଆମେ କହିବା ସେୟାର ଇଲେକ୍ଟ୍ରନ୍ ପେୟାର ଏବଂ ଦୁଇଟା ଇଲେକ୍ଟ୍ରନରେ ହୁଏ ଗୋଟିଏ ବଣ୍ଡ, ଗୋଟିଏ ବନ୍ଧ। ଗୋଟିଏ ବନ୍ଧ ମାନେ ଦୁଇଟା ଇଲେକ୍ଟ୍ରନ୍, ଦୁଇ ଇଲେକ୍ଟ୍ରନ୍ ମାନେ ଇଏ ଦେଇଥିବ ଗୋଟେ, ସେ ଦେଇଥିବ ଗୋଟେ, ପାର୍ଟନରସିପ୍ ହେଉଛି ନା। ଇଏ ଦେବ ଯଦି ଗୋଟେ, ସିଏ ବି ଦେବ ଗୋଟିଏ ଏବଂ ତାକୁ ଆମେ କହିବା ସେୟାର ଇଲେକ୍ଟ୍ରନ୍ ପେୟାର। ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ମଧ୍ୟରେ ବଣ୍ଡ ହେଲା, ଗୋଟେ ବନ୍ଧ ତିଆରି ହେଲା ଏବଂ ଗୋଟେ ଏଇ ଗାର, ଇଏ ହେଲା ସଲିଡ୍ ଲାଇନ୍ ଏବଂ ଗୋଟେ ଗାରର ମିନିଂ ମାନେ ପିଲେ ଯଦି ଗଣିବା ଏଠି କେତେଟା ଥିବ? ଭେରି ଇମ୍ପୋର୍ଟାଣ୍ଟ, ଦୁଇଟା ରହିବ ଇଲେକ୍ଟ୍ରନ୍। କେତେଟା ଇଲେକ୍ଟ୍ରନ୍ ଅଛି ଏଠି? ଦୁଇଟା ଇଲେକ୍ଟ୍ରନ୍। ଦୁଇଟା ଇଲେକ୍ଟ୍ରନ୍, ଗୋଟେ ଆସିଥିବ ଏଇ ହାଇଡ୍ରୋଜେନ୍ରୁ, ଗୋଟେ ଆସିଥିବ ଏଇ ହାଇଡ୍ରୋଜେନ୍ରୁ। ଇଏ ହେଲା ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ବଣ୍ଡିଂ। ଦେଖ ପିଲେ, ଏ ବଣ୍ଡିଂକୁ ଆମେ ଆଉ ଟିକେ ଭଲ ଭାବରେ ଦେଖିବା। ୟାକୁ ମୁଁ ଏମିତି ବି ଦେଖାଇ ପାରିବି। ଇଏ ହାଇଡ୍ରୋଜେନ୍, ଇଏ ହାଇଡ୍ରୋଜେନ୍, ୟାର ଆଉଟର ମୋଷ୍ଟ ସେଲ୍ ଥିବା ଇଲେକ୍ଟ୍ରନକୁ ମୁଁ କ୍ରସ୍ ଦ୍ୱାରା ମନେକର ଦେଖେଇଲି। କ'ଣ ଦ୍ୱାରା ଦେଖେଇଲି? କ୍ରସ୍ ଦ୍ୱାରା ଦେଖେଇଲି। ତେବେ ୟାକୁ କ'ଣ କହିବ ନା ୟାର ଇଲେକ୍ଟ୍ରନ୍ ଏବଂ ଏହାର ଇଲେକ୍ଟ୍ରନ୍ ସେମାନେ କ'ଣ କଲେ? ଏଇ କଲେ ସେୟାରିଂ। ଇଏ ବି ହେଲା ସେୟାରିଂ, ଏ ଦେଇଛି ଗୋଟେ, ସେ ଦେଇଛି ଗୋଟେ। ଏବଂ ଏଇ ଯେଉଁ ଇଲେକ୍ଟ୍ରନ୍ ପେୟାର, ଇଲେକ୍ଟ୍ରନ୍ ଯୁଗଳ, share electron pair, share electron pair ବା ଯେଉଁ ସହଭାଜନ ହେଇଥିବା ସହଭାଜନ ଇଲେକ୍ଟ୍ରନ୍ ଯୁଗଳ, ସହଭାଜନ ହେଇଥିବା ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ। ଇଲେକ୍ଟ୍ରନ୍ ଯୁଗଳ ମାନେ କ'ଣ କି ପିଲେ? ପେୟାର, ଦୁଇଟା ହେଲା। ୟା ପରେ ଉଭୟଙ୍କର ଅଧିକାର ରହିବ। ତେଣୁ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ଭିତରେ ହେଲା କୋଭାଲେଣ୍ଟ ବଣ୍ଡ, ଏ ହେଲା କୋଭାଲେଣ୍ଟ ବଣ୍ଡ ଏବଂ ତାକୁ ଦେଖେଇଲେ ସଲିଡ୍ ଲାଇନ୍ ଦ୍ୱାରା ଇଏ ହେଲା H2 molecule, H2 molecule। ତେବେ ଏ ଯେଉଁ କୋଭାଲେଣ୍ଟ ବଣ୍ଡ, କୋଭାଲେଣ୍ଟ ବଣ୍ଡ ଆଉ କେଉଁ କେଉଁ ମଲିକୁଲରେ ଦେଖାଯିବ? ହେଲା, ଆଉ କେଉଁ କେଉଁ ମଲିକୁଲରେ ଦେଖାଯିବ? ପ୍ରଥମ ଜିନିଷ ତ ହେଲା କ'ଣ, ଏଠି ୟାର ବି ଥିବ ଅଭାବ, ତାର ବି ଥିବ ଅଭାବ। କାହାର? କେଉଁମାନେ ଅଭାବୀ? ନନ୍ ମେଟାଲ ମାନେ।
ତେଣୁ ଏଇ ଯେଉଁ ବଣ୍ଡ ତିଆରି ହେବ, ସିଏ ହେଲା ଗୋଟେ ନନ୍ ମେଟାଲ ସହିତ ପିଲେ ଆଉ ଗୋଟେ ନନ୍ ମେଟାଲର ବଣ୍ଡ। ଗୋଟେ ଅଧାତୁ ସହିତ ଆଉ ଗୋଟେ ଅଧାତୁ ମଧ୍ୟରେ ହେବ ଏଇ ବଣ୍ଡ। କିନ୍ତୁ ପିଲେ, ଆଗରୁ ଯେଉଁ ଧାତୁ, ଗୋଟେ ଧାତୁ ସହିତ ଗୋଟେ ଅଧାତୁ ମଧ୍ୟରେ ଯେଉଁ ବଣ୍ଡ ହେଉଥିଲା, ଗୋଟେ ମେଟାଲ ବେଳେ ନନ୍ ମେଟାଲ, ସିଏ କିଏ? ସିଏ ହେଉଥିଲା ଆମର ଆରଟା ଆୟନିକ୍ ବଣ୍ଡ। ଏଇଠି ଥିଲା, ଏବେ NaCl ପଢ଼ଉଥିଲି। Na sodium ଧାତୁ ମେଟାଲ, Cl chlorine ଗ୍ୟାସଟା ନନ୍ ମେଟାଲ, ମେଟାଲ ନନ୍ ମେଟାଲ, ଜଣେ ଦେବ ଜଣେ ନେବ। ଏଠି ୟା ବି ଅଭାବ, ସିଏ ବି ଅଭାବ। ଏଠି ଇଏ ବି ଅଭାବ, ସିଏ ବି ଅଭାବ। ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓରେ ବି କହିଛି, ବୋଲେ ସୁଗ୍ରୀବେ ରାମ କ୍ଳେଶ ଭାଷା, ବେନି ଭୁଜେ ପଡ଼ିଛି ଏକାଦଶା, ବିଭାବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମେ ତାଙ୍କ କୁମର। କେଉଁ ସମୟର କଥା ପିଲେ? ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ଅଯୋଧ୍ୟାରୁ ବଣକୁ ଯାଇଛନ୍ତି, ମାତା ସୀତା ଏବଂ ଲକ୍ଷ୍ମଣ ସାଙ୍ଗରେ ଯାଇଛନ୍ତି, ପଞ୍ଚବଟୀରେ ଅଛନ୍ତି। ସେହି ସମୟରେ କ'ଣ ହେଇଛି ନା ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ଚୋରେଇକି ନେଇଛନ୍ତି। ସୀତାକୁ ଖୋଜି ଖୋଜି ରାମ ଲକ୍ଷ୍ମଣ ଯାଇକି ପହଞ୍ଚିଛନ୍ତି, ହନୁମାନଙ୍କ ସହ ଠାବ ହେଇଛି, ହନୁମାନଙ୍କ ସହାୟତାରେ ସୁଗ୍ରୀବ ସହିତ ମିତ୍ରତା ହେଇଛି। ସୁଗ୍ରୀବର ଅବସ୍ଥା ଏହି ସମୟରେ କ'ଣ ଥିଲା? ବାଳୀଙ୍କ ଦ୍ୱାରା ସେ ରାଜ୍ୟରୁ ବାହାରେ, ବାଳି ଭୟରେ ସିଏ ଆସିକି ପର୍ବତ ଉପରେ ଲୁଚିଛି, ଲୁଚିଛି ନା ନାହିଁ? ଏବଂ ସେ ମଧ୍ୟ ରାଜ୍ୟରୁ ବାହାରେ ଅଛି, ହେଲା। ଆଉ ତାଙ୍କ ସ୍ତ୍ରୀ ଯେଉଁ ରୁମା, ରୁମାଙ୍କୁ ତା ବଡ଼ ଭାଇ ବାଳି ଅନୀତିରେ ନିଜ ପାଖରେ ରଖିଛି। ତାମାନେ ଇଏ ବି ରାଜ୍ୟରୁ ବାହାରେ, ୟା ସ୍ତ୍ରୀକୁ ରଖିଛି ଆଉ ଜଣେ। ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର, ସେ ବି ମଧ୍ୟ ରାଜ୍ୟରୁ ବାହାରେ। ସେ ଯାହା ହେଉନା କାହିଁକି, ପିତୃସତ୍ୟ ପାଳନ ହେଉନା ଯାହା ହେଉ, ସେ ରାଜ୍ୟରୁ ବାହାରେ, ତାଙ୍କ ସ୍ତ୍ରୀକୁ ରାବଣ ନେଇଛନ୍ତି। ତେଣୁ ଏହି ସମୟରେ ସୁଗ୍ରୀବ କହୁଛନ୍ତି ରାମଚନ୍ଦ୍ର, ତେଣୁ ବୋଲେ ସୁଗ୍ରୀବେ ରାମ କ୍ଳେଶ ଭାଷା, ବେନି ଭୁଜେ ପଡ଼ିଛି ଏକାଦଶା, ବିଭାବସୁ ବଂଶେ ଜାତ ଆମ୍ଭର, ବିଧିରେ ତ ତୁମେ ତାଙ୍କ କୁମର। ରାମଚନ୍ଦ୍ର କହୁଛନ୍ତି ସୁଗ୍ରୀବଙ୍କୁ କ'ଣ ଦୁଃଖରେ କହୁଛନ୍ତି, କ୍ଳେଶ ଭାଷା, ବେନି ଭୁଜେ ପଡ଼ିଛି ଏକାଦଶା, ଆମ ଉଭୟଙ୍କର ଏକା ଅବସ୍ଥା ପଡ଼ିଛି। ମୁଁ ରାଜ୍ୟରୁ ବାହାରେ, ତୁମେ ରାଜ୍ୟରୁ ବାହାରେ, ମୋ ସ୍ତ୍ରୀକୁ ନେଇଛି ରାବଣ, ତୁମ ସ୍ତ୍ରୀ ପାଖରେ ରଖିଛି ବାଳି। ହେଲା, ବେନି ଭୁଜେ ପଡ଼ିଛି ଏକାଦଶା, ବିଭାବସୁ ବଂଶ ଜାତ ଆମ୍ଭର, ମୋର ବଂଶରେ, ମୋର ଯେଉଁ ବଂଶରେ ଜନ୍ମ, ମୁଁ ହେଲା ସେଇ ବିଭାବସୁ ମାନେ ସୂର୍ଯ୍ୟ ବଂଶରେ ମୋର ଜନ୍ମ, ଏବଂ ବିଧିରେ ତୁମେ ହେଉଛ ସେହି ସୂର୍ଯ୍ୟଙ୍କର ପୁତ୍ର। ତେଣୁ ଆସ କ'ଣ କରିବା, ମିତ୍ର ବସିବା, ତୁମେ ବି ଅଭାବୀ, ଆମେ ବି ଅଭାବୀ। ସେହିପରି ଦେଖ, ଯଦି ମନେକର ଆମେ କହିବା HCl ମଲିକ୍ୟୁଲର ଗଠନ କଥା। HCl molecule ମାନେ କ'ଣ କିରେ ପିଲେ? ସମସ୍ତେ ଟିକେ ଦେଖିବ, ଏଗୁଡ଼ା ଅଣୁ। HCl ଅଣୁର ଗଠନ କଥା। HCl କିଏ କିଏ? ହାଇଡ୍ରୋଜେନ୍ ଏବଂ କ୍ଲୋରିନ୍। ହାଇଡ୍ରୋଜେନ୍ର ଆଟମିକ୍ ନମ୍ବର ହେଲା ଏବେ କହୁଥିଲେ 1, K ସେଲ୍ରେ 1 electron। Chlorine atomic number 17 ହେଇ କରାଯାଇଥିଲା, K ସେଲ୍ରେ 2, L ସେଲ୍ରେ 8, M ସେଲ୍ରେ 7। ତେଣୁ କ'ଣ ହେଲା? କାହାକୁ ଦେଖାଇବା ପିଲେ? କେବଳ ଆଉଟର ମୋଷ୍ଟ ଇଲେକ୍ଟ୍ରନକୁ ଦେଖାଇବା। କେବଳ କାହାକୁ ଦେଖାଇବା? ଆଉଟର ମୋଷ୍ଟ ଇଲେକ୍ଟ୍ରନକୁ, ବାହ୍ୟତମ କକ୍ଷ ଇଲେକ୍ଟ୍ରନ। କ'ଣ ପାଇଁ? ସେମାନେ ହିଁ ଭାଗ ନେବେ କେମିକାଲ ରିଆକ୍ସନ୍, ସେମାନେ ହିଁ ଭାଗ ନେବେ ବଣ୍ଡ ଫର୍ମେସନରେ। ତେଣୁ ହାଇଡ୍ରୋଜେନ୍ ତାର ଇଏ ହେଲା 1 ଇଲେକ୍ଟ୍ରନ୍, ଇଏ ହେଲା କ୍ଲୋରିନ୍। ମନେକର ୟା ଇଲେକ୍ଟ୍ରନକୁ ମୁଁ କେମିତି ଦେଖାଇବି? ଯଦି ୟାର ହେଲା କ୍ରସ୍, ୟାର ଡଟ୍ ଦ୍ୱାରା ଦେଖାଇବା ପାଇଁ, ଚିହ୍ନିବା ପାଇଁ, ଜାଣିବା ପାଇଁ। ତେଣୁ ମନେକର ଇଏ ହେଲା Cl 17। କେମିତି କରିବା ପୁଣି ଦେଖ, ଚାରିପଟେ ପ୍ରଥମେ ଚାରୋଟି ଇଲେକ୍ଟ୍ରନ୍ ରଖିଦିଅ। ତାପରେ କ'ଣ କରିବ? ପେୟାରିଂ କରିବା ଆରମ୍ଭ କରିବା। ଚାରି ହେଲା ଚାରିଆଡ଼େ, ତାର 5, 6, ଦେଖ 7, 7 ହେଇଗଲା। 1, 2, 3, 4, then pairing start, 5, 6, 7 ହେଇଗଲା। ବର୍ତ୍ତମାନ ଦେଖ କ'ଣ ହେଇଛି। ୟାର ଆବଶ୍ୟକ ଆଉ ଗୋଟେ ହେଲେ ସେ ହିଲିୟମ୍ ହେବ, ୟାର ଆବଶ୍ୟକ ଆଉ ଗୋଟେ ହେଲେ ସେ ଆର୍ଗନ୍ ହେବ। ଗୋଟେ ହେଲେ ସେ କ'ଣ ହେବ? ଆର୍ଗନ୍। ୟା ଆଗରୁ କହିଥିଲି, ଲିଭେଇ ଦେଇଛି, ଦେଖିବ ତାକୁ। ତେଣୁ କ'ଣ କଲେ? ଇଏ ଦେଲା ଗୋଟେ, ସିଏ ଦେଲା ଗୋଟେ। କ'ଣ ପାଇଁ ବୋଲେ ଇଏ ଦେବ ଗୋଟେ, ସିଏ ଗୋଟେ ଦେବ, ୟାର ତ ଅଧିକା ଅଛି, ଇଏ ଦେଇଥାନ୍ତା। ସେୟା ନୁହଁ, ଏଠି କ'ଣ ହେଉଛି? ପାର୍ଟନରସିପ୍। ଯଦି ଇଏ ଦେଇଦେବ, ୟାର ପୁଣି ଆହୁରି କମିଯିବ, 6 ହେଇଯିବ। ପାର୍ଟନରସିପ୍। ମନେକର ଗୋଟିଏ ତୁମେ ଗାଡ଼ି କିଣିବ, ଏ ଏକ୍ଜାମ୍ପଲ୍ ବି ଦେଇଥିଲି। ମନେକର ଗୋଟେ ଗାଡ଼ିର ଦାମ ହେଲା 6 ଲକ୍ଷ। ଏ ଆଉ ବି କ'ଣ କଲେ? ଗୋଟେ ଗାଡ଼ି କିଣିବେ। ଗାଡ଼ିର ଦାମ କେତେ ନା 12 ଲକ୍ଷ। ଏ ପାଖରେ ଅଛି 8 ଲକ୍ଷ ପିଲେ, ବି ପାଖରେ ଅଛି ମନେକର 7 ଲକ୍ଷ। କ'ଣ କରିବେ? କେମିତି କରିବେ? କିଣି ପାରୁନାହାନ୍ତି। ତେଣୁ ଇଏ ଦେଲା 6, ଇଏ ଦେଲା 6, ହେଇଗଲା କେତେ? 12 ଲକ୍ଷ। ସେ ଗାଡ଼ି ଉପରେ ଉଭୟଙ୍କ ଅଧିକାର ରହିବ। ହେଲା, ଇଏର ଆବଶ୍ୟକ ବେଳେ ଇଏ ୟୁଜ୍ କଲା, ତା ଆବଶ୍ୟକ ବେଳେ ଇଏ ୟୁଜ୍, ସିଏ ୟୁଜ୍ କରିବ। କିନ୍ତୁ ଟିକେ ପ୍ରୋବ୍ଲେମ୍ ହେବ, ଭାବିପାରୁଥିବ, ଯଦି ଏକା ବେଳେ ମାଗିବେ। ହେଲା, ଆଜି ସେ ସମୟ ଏତେ ନାହିଁ। ତେଣୁ ଯଦି ଆଜି ଆମେ ଗପ ଆଡ଼େ ଯିବା ନାହିଁ ପିଲା, ଠିକ୍ ଅଛି? ସେଇଥିପାଇଁ ତ କୋଭାଲାଣ୍ଟ ବଣ୍ଡ ଟିକେ ଦୁର୍ବଳ, ଆୟନିକ୍ ବଣ୍ଡ ଷ୍ଟ୍ରଙ୍ଗ। ଯିବା ଆମେ। ତେଣୁ କ'ଣ ହେଲେ ବର୍ତ୍ତମାନ ଏମାନେ କ'ଣ କଲେ? ସହଭାଜନ କଲେ। ତେଣୁ ହାଇଡ୍ରୋଜେନ୍ ହେଇଗଲା 2, HCl ହେଇଗଲା 8, ଉଭୟ ଖୁସ୍। ତେବେ ଆଉ ଦେଖେଇବା H, ଇଏ Cl, ତାଙ୍କ ମଧ୍ୟରେ ଗୋଟେ ସଲିଡ୍ ଲାଇନ୍। ତେଣୁ ଇଏ ହେଲା ବଣ୍ଡ। ଏଟା କି ବଣ୍ଡ ପିଲା? କି ବନ୍ଧ ନା ୟାକୁ ଆମେ କହିବା କୋଭାଲେଣ୍ଟ ବଣ୍ଡ। କୋଭାଲେଣ୍ଟ ବଣ୍ଡ, ସହ ସଂଯୁଜ୍ୟ ବନ୍ଧ। କି ବନ୍ଧ? ସହ ସଂଯୁଜ୍ୟ ବନ୍ଧ। କେତେଟା ବନ୍ଧ ହେଇଛି ପିଲେ? ନା ଗୋଟେ ବନ୍ଧ ହେଇଛି। ଗୋଟେ ବନ୍ଧ ମାନେ କେତେଟା ଇଲେକ୍ଟ୍ରନ୍? ଆଉ ଥରେ କହୁଛି, ଆଜି ରିପିଟ୍ କରୁଛି, ଟୁ ଇଲେକ୍ଟ୍ରନ୍, ଟୁ ଇଲେକ୍ଟ୍ରନ୍। ଗୋଟେ ବନ୍ଧ ମାନେ, ଗୋଟେ ଲାଇନ୍ ମାନେ ଗୋଟେ ବନ୍ଧ, ଗୋଟେ ବନ୍ଧ ମାନେ ଟୁ ଇଲେକ୍ଟ୍ରନ୍। ତ ଏଠି କି ବଣ୍ଡ ନା କୋଭାଲେଣ୍ଟ ବଣ୍ଡ, ସହ ସଂଯୁଜ୍ୟ ବନ୍ଧ। ଏଠି କେତେଟା ଅଛି ଇଲେକ୍ଟ୍ରନ୍? ନା ଦୁଇଟା ଅଛି ଇଲେକ୍ଟ୍ରନ୍। ୟାର ଗଣ ନା ୟାର ଗଣିଲେ ଏଟା ଗୋଟେ ବନ୍ଧ ଲାଗି ଅଛି, ମାନେ ୟାର ଦୁଇ। ସିଏଲ୍ର ଗଣ ଇଆଡ଼େ ଦେଖ, ଏପଟେ ତାର ସିଏଲ୍ କ'ଣ ଥିଲା ଏପଟେ? 2 2 4 6, ଇଏ ଦୁଇଟା 6 2 8। ବୁଝିଗଲା? ଇଏ ବି ଅକ୍ଟେଟ୍, ଇଏ ବି ଡୁପ୍ଲେଟ୍। ଇଏ ଗଲା HCl ମଲିକୁଲର ଗଠନ କଥା ହେଲା। ସେହିପରି ଦେଖ, ଆଉ ଦୁଇ ତିନିଟା କଥା ମଲିକୁଲ ଆମେ ଆଜି ଦେଖିବା, ତାପରେ କାର୍ବନ ପାଖକୁ ପହଞ୍ଚିବା ପିଲେ। କାର୍ବନ କେମିତି କରିବ? ଠିକ୍ ଅଛି, ଦେଖ। ତେଣୁ ଏଚ୍ ଆଉ ଏଚ୍ ଭିତରେ ପାଇଲ ସିଙ୍ଗିଲ କୋଭାଲେଣ୍ଟ ବଣ୍ଡ। ଏଟା ହେଲା H2 molecule, H2 molecule, H2 ଅଣୁ। ସେକେଣ୍ଡ ଦେଖିବା, ଅକ୍ସିଜେନ୍ କଥା ଦେଖିବା। ଅକ୍ସିଜେନ୍ ମଲିକୁଲ କେମିତି ହେଇଛି? ଅକ୍ସିଜେନ୍ ପ୍ରଥମତଃ ଅକ୍ସିଜେନର ଆଟମିକ୍ ନମ୍ବର 8, କେ ସେଲ୍ରେ 2, ଏଲ୍ ସେଲ୍ରେ 6, ତାର ବାହାରେ 6ଟା ଅଛି। O2 ମାନେ ଏଠି ଦୁଇଟା ଅଛି ଅକ୍ସିଜେନ୍। ଠିକ୍ ଅଛି, ମୁଁ ଦୁଇଟା ଅକ୍ସିଜେନ୍ କରିଦେଲି। ହେଲା, କାହାକୁ ଦେଖେଇବା? କେବଳ ଆଉଟର ମୋଷ୍ଟକୁ ଦେଖେଇବା। ଦେଖେଇ ଦିଅ, କେମିତି ଦେଖାଅ? 1 2 3 4, ତାର ପେୟାରିଂ କରିବ 5 6, 5 6। ୟାର ସେମିତି ଦେଖାଅ, 1 ଫାଷ୍ଟ ଏଇଆ 1 2 3 4 5 6। ଏବେ ପିଲେ କନଫ୍ୟୁଜନ୍ ହେବ ନାହିଁ। ଦେଖ ଏବେ କ'ଣ ହେଉଛି। ୟାକୁ ମୁଁ ସାଇଜ୍ରେ ଲେଖିଲେ ଏମିତି ବି ଲେଖିପାରିବି, ଓ ଓ କ'ଣ ଲେଖିପାରିବି? ଯେଉଁଗୁଡ଼ା ପେୟାରିଂ ହେଇନି, ଦେଖ ଇଏ ପେୟାରିଂ ହେଇଛି, ତେଣୁ ହେଲା ଇଏ ଇଲେକ୍ଟ୍ରନ୍ ପେୟାର, ପେୟାରିଂ ଇଲେକ୍ଟ୍ରନ୍ ମାନେ ଇଏ ୟାକୁ କୁହାଯାଏ ଇଲେକ୍ଟ୍ରନ୍ ଯୁଗଳ। ଇଲେକ୍ଟ୍ରନ୍ର କ'ଣ ପେୟାର ମାନେ କ'ଣ? ଯୁଗଳ। ଯୁଗଳ ମାନେ କ'ଣ? ଯୁଗଳବନ୍ଦୀ, ଦୁଇଟା ହେଇଛନ୍ତି, ପେୟାରିଂ ହେଇଛନ୍ତି ସେ। ଦେଖ, ଟିକେ ଆଗରୁ କହୁଥିଲି ନା କହିବି ବୋଲି, କିଏ ଭାଗ ନିଏ କେମିକାଲ ରିଆକ୍ସନରେ? ଇଲେକ୍ଟ୍ରନ୍। ପୁଣି କେଉଁ electron? BSF, border security force, ଜାଗା ବାହାରେ ଥିବେ। ପୁଣି ବାହାରେ ଥିବା ସମସ୍ତେ ଭାଗ ନିଅନ୍ତି ନାହିଁ ପିଲେ, ସମସ୍ତେ ଭାଗ ନିଅନ୍ତି ନାହିଁ। ଭାଗ ନେବେ କିଏ? ଯୋଗା ଅନପେୟାର। ଏମାନେ ଦେଖ ପେୟାର, ଏମାନେ ଯୁଗଳ। କିନ୍ତୁ ଯୋଗା ଯୁଗଳ ହେଇନଥିବ ତାକୁ ଆମେ କ'ଣ କହିବା? ଅନପେୟାର। ତବେ ଅନପେୟାର କିଏ? ଦେଖ, ଇଏ ହେଲା ଅନପେୟାର, ଅନପେୟାର ନିସଙ୍ଗ ଇଲେକ୍ଟ୍ରନ୍। ଦେଖିବା ୱାର୍ଡ଼ଟା କ'ଣ ହେବ ତାର ଓଡ଼ିଆରେ, ନିସଙ୍ଗ ଇଲେକ୍ଟ୍ରନ୍ ନା ନାଁ ଦେଇଦିଅ। ଇଏ ସଙ୍ଗ ଯୁଗଳ ହେଇଛନ୍ତି, ଇଏ ନିସଙ୍ଗ, ତାଙ୍କର ସାଙ୍ଗ କେହି ନାହିଁ, ସେମାନେ ଏକା ଅଛନ୍ତି। ଏମାନେ ଯୁଗଳବନ୍ଦୀ ହେଇଛନ୍ତି, ତାଙ୍କ ମଧ୍ୟରେ ଗୋଟେ ଯୁଗଳବନ୍ଦୀ ହେଇଯାଇଛି, ଭାଇବାର ତାଙ୍କର ଭାତ ଗଣ୍ଠି ପଡ଼ିଯାଇଛି, ବାହାଘର ହେଇଯାଇଛି, କିନ୍ତୁ ଏମାନେ ଏପର୍ଯ୍ୟନ୍ତ ସିଙ୍ଗିଲ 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 ଅଛନ୍ତି, ନିସଙ୍ଗ ଅଛନ୍ତି। ତେଣୁ କାହାର ବାହାଘର ହୁଏ? ଯେଉଁମାନେ ସିଙ୍ଗିଲ ନା ଡବଲ? ଯେଉଁ ସିଙ୍ଗିଲ ବାଲା ନା ନୁହଁ? ତେଣୁ ଯିଏ ସିଙ୍ଗିଲ ବାଲା ସେମାନେ ଭାଗ ନେବେ। ତେଣୁ ତାଙ୍କର କମ୍ବାଇନ୍ କାପାସିଟି ବା ତାଙ୍କର ବାହା ହେବାର ସାମର୍ଥ୍ୟ ଯଦି ବୁଝିବା ପାଇଁ କହୁଛି, ତେବେ ଇଏ ହେଲା ଟୁ, ୟାର ଆଉ ଦୁଇଟା ବାକି ଅଛନ୍ତି, ବାହା ହେଇନାହାନ୍ତି। ତ ବାହାଘର କରିଦିଅ, ହାତ ଗଣ୍ଠି ପକାଇ ଦିଅ, କେମିକାଲ ରିଆକ୍ସନ୍ ହେଇଗଲା, ବଣ୍ଡିଂ ହେଇଗଲା, କମ୍ପାଉଣ୍ଡ ହେଇଗଲା, ଫ୍ୟାମିଲି ହେବ ତାପରେ। ବୁଝିପାରିଲ? ଓକେ। ତେଣୁ ଇଏ କ'ଣ ହେଇଛି ନା ଅକ୍ସିଜେନ୍, ଅକ୍ସିଜେନ୍ ତ କେମିତି ଦେଖାଇ ପାରିବି? ଏଇ ନିସଙ୍ଗ ଗୁଡ଼ିକୁ ପିଲେ ମୁଁ ଏମିତି ଦେଖାଇଦେଲି, ଏଇ ନିସଙ୍ଗ ଦୁଇଟା, ଆଉ ବାକି ଯେଉଁ ଥିଲେ ଇଏ ଗୋଟେ ପେୟାର ଥିଲା, ଇଏ ଗୋଟେ ପେୟାର ଥିଲା, ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର। ଭଲସେ ଦେଖ, ଇଏ ହେଲା ନିସଙ୍ଗ ବାଲା, ମାନେ ଅନପେୟାର ବାଲା। ତେଣୁ କ'ଣ ଗଲା? ୟାର ୟା ପଟୁ ଗଲା ଗୋଟେ ନିସଙ୍ଗ, ତା ପଟୁ ଆସିଲା ଗୋଟେ ନିସଙ୍ଗ। ଏବେ ଗଣ ପିଲା ଦେଖ, ଏଇ ଅକ୍ସିଜେନର 1 2 3 4, ୟାକୁ ଆଣି ଆସିଲା 5 4, 1 2 3 4 5 6 7 8। ୟା ପାଇଁ କ'ଣ? 1 2 3 4 5 6 7 8। ଉଭୟ ଅକ୍ଟେଟ୍। ଇଏ ବି ନିଅନର ରୂପ ଧାରଣ କଲା, ଇଏ ବି ନିଅନ ରୂପ ଧାରଣ କଲା, ନୁହଁ କି? ଇଏ ବି ନିଅନ ରୂପ ଧାରଣ କଲା, ଇଏ ବି ନିଅନ ରୂପ ଧାରଣ କଲା, ଇଏ ବି ଅକ୍ଟେଟ୍, ଇଏ ବି ଅକ୍ଟେଟ୍, ଖୁସ୍। ତେବେ ଲେଖିବା କେମିତି? ଇଏ ଅକ୍ସିଜେନ୍, ଇଏ ଅକ୍ସିଜେନ୍, କେତେଟା ବଣ୍ଡ ହେଲା ପିଲେ? ଦୁଇଟା ବଣ୍ଡ। କେତେଟା ବଣ୍ଡ? ହାଉ ମେନି ବଣ୍ଡସ୍? କେତେଟା ବନ୍ଧ ନା ଦୁଇଟା ବନ୍ଧ। ପୁଣି ଏବା କି ବନ୍ଧ କି ତା ନାଁ କ'ଣ ହେବ ନା ସହ ସଂଯୁଜ୍ୟ ବନ୍ଧ, କୋଭାଲେଣ୍ଟ ବଣ୍ଡ। କ୍ୱେଶ୍ଚନ୍ ଏଇଆ, ଅକ୍ସିଜେନ୍ ମଲିକୁଲରେ କେଉଁ ଟାଇପ୍ର ବଣ୍ଡ ଦେଖାଯାଏ ନା ଆନ୍ସର୍ ହେଲା କୋଭାଲେଣ୍ଟ ବଣ୍ଡ, ସହ ସଂଯୁଜ୍ୟ ବନ୍ଧ। ପୁଣି ସିଙ୍ଗିଲ୍ ନା ଡବଲ? ଯେହେତୁ ଦୁଇଟା ଗାର ପଡ଼ିଛି, ଆଗରୁ କହିଥିଲି, ଏ ଗୋଟିଏ ମାନେ ସିଙ୍ଗିଲ୍ ବଣ୍ଡ, ସିଙ୍ଗିଲ୍ ବଣ୍ଡ ମାନେ ଏଠି ଦୁଇଟା ଇଲେକ୍ଟ୍ରନ୍ ଅଛି, ଏଇଠି କ'ଣ ଦୁଇଟା ଗାର ଅଛି ମାନେ ଡବଲ ବଣ୍ଡ। କେତେଟା ଇଲେକ୍ଟ୍ରନ୍ ଅଛି ପିଲା ଏଠି? ଚାରିଟା। ଦେଖ, 1 2 3 4, ଏଠି ଗୋଟିଏ ପାଇଁ 1 2 3 4। ଯଦି ୟାକୁ ଦେଖାଇଦେବ, ଇଏ ହେଲା ଅକ୍ସିଜେନ୍, ଆଗରୁ ଥିଲା ଇଏ ତାର, ଏବେ ଗଣ 1 2 3 4 5 6 7 8, 1 2 3 4 5 6 7 8। ଇଏ ବି ଖୁସି, ସିଏ ବି ଖୁସି। ତେଣୁ ଏଇ ହେଲା, ତାପରେ ହେଲା O2 molecule. ତେଣୁ ଅକ୍ସିଜେନରେ ଡବଲ, ଏଠି ହେଲା ସିଙ୍ଗିଲ୍ କୋଭାଲେଣ୍ଟ ବଣ୍ଡ, ଏଠି ହେଲା ଡବଲ କୋଭାଲେଣ୍ଟ ବଣ୍ଡ।
ସେମିତି ନମ୍ବର 3 ଯଦି ନେବା ନାଇଟ୍ରୋଜେନ୍ ମଲିକୁଲ କଥା ପିଲେ, ଏଇଠି ଦେଖିବା ଟ୍ରିପୁଲ ବଣ୍ଡ। ଦେଖ ଶୀଘ୍ର ଶୀଘ୍ର, nitrogen atomic number 7, K shell 2, L shell 5। Nitrogen ପିଲେ 1, 2, 3, 4, 5। Nitrogen 1, 2, 3, 4, 5। ସୁବିଧା ହେବା ପାଇଁ କେମିତି ଦେଖେଇବା? ନାଇଟ୍ରୋଜେନ୍ ଦେଖ, ତିନିଟା ଥିବ ଅନପେୟାର, ଗୋଟେ କେବଳ ପେୟାରିଂ ହେଇଛି, ଆଉ ସବୁ ତିନିଟା ଅନପେୟାର, ମାନେ ତିନିଟା ତାର ବାକି ଅଛି। ତେଣୁ କ'ଣ ହେଲା? ଏଇ ନିସଙ୍ଗମାନଙ୍କୁ ପାଖରେ ପାଖରେ ରଖ, ଯେମିତି ତାଙ୍କ ମଧ୍ୟରେ ଆଟ୍ରାକ୍ସନ୍ ହେବ, ସେୟାରିଂ ହେଇପାରିବ। ଇଏ ତାର ପେୟାରିଂ ହେଇକି ଥିଲା, ପେୟାରିଂ ହେଇକି ଥିଲା, ଇଏ ସହିତ ଇଏ ପେୟାରିଂ, ୟା ସହିତ ଇଏ ପେୟାରିଂ, ୟା ସହିତ ଇଏ ପେୟାରିଂ। ଦେଖ ବର୍ତ୍ତମାନ ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ କେତେଟା ବଣ୍ଡ ହେଇଗଲା? ତିନିଟା ବଣ୍ଡ। ଗଣ 2, 2, 4, 2, 6, 7, 8, 2, 4, 6, 7, 8। ଇଏ ବି ଖୁସି, ସିଏ ବି ଖୁସି। ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ କି ବଣ୍ଡ ହେଲା? ଟ୍ରିପୁଲ ବଣ୍ଡ, ତିନିଟା ବଣ୍ଡ, ତିନିଟା ବଣ୍ଡ। ସିଗ୍ମା ପାଇ କଥା ଆମର କ୍ଲାସ୍ 10 ପାଇଁ ଆମ ଆବଶ୍ୟକ ନାହିଁ, ଛାଡ଼। ତେଣୁ ଇଏ କୋଭାଲେଣ୍ଟ ବଣ୍ଡ, ଇଏ ହେଲା କ'ଣ? Nitrogen nitrogen triple bond, oxygen oxygen double bond, hydrogen hydrogen single bond. ସେହିପରି ଯଦି ଯିବା ପିଲେ, ଆମର HCl କଥା ହିଁ ବୁଝାଇଦେଲି। ଆମୋନିଆ କଥା ଯଦି ଦେଖିବ, ଦେଖ ଆମୋନିଆ NH3, nitrogen hydrogen ଅଛି। ନାଇଟ୍ରୋଜେନ୍ ଏବେ କହିଲି, ତାର ବାହାରେ କେତେଟା ଅଛି? ପାଞ୍ଚଟା ଅଛି, ପାଞ୍ଚଟା ଅଛି। ଏବଂ ଅନପେୟାର କେତେଟା ଅଛି? ତିନିଟା ଅଛି। ହାଇଡ୍ରୋଜେନ୍ ଦେଖ, ଭେରି ସିମ୍ପଲ୍, ବୁଝିପାରୁଥିବ। ତିନିଟା ହାଇଡ୍ରୋଜେନ୍, ତାର ଆଉଟର ମୋଷ୍ଟ ସେଲ୍ରେ 1 1 ଇଲେକ୍ଟ୍ରନ୍ ଅଛି। ତେଣୁ ଇଏ ୟା ସହିତ କଲା ସେୟାରିଂ, ଇଏ ୟା ସହିତ କଲା, ଇଏ ୟା ସହିତ କଲା ସେୟାରିଂ। ଏଇ ହାଇଡ୍ରୋଜେନ୍ ଖୁସ୍, ତାର ଦୁଇ ହେଇଗଲା, ଡୁପ୍ଲେଟ୍ ହେଲା। ଏଇ ହାଇଡ୍ରୋଜେନ୍ ବି ଖୁସ୍, 1 2, ସିଏ ଠିକ୍। ଏଇ ହାଇଡ୍ରୋଜେନ୍ ୟାର ବି 1 2, ଏ ହାଇଡ୍ରୋଜେନ୍ ଠିକ୍। ନାଇଟ୍ରୋଜେନ୍ର ଆବଶ୍ୟକତା ପଡ଼ିଲା ବେଳେ ଦେଖ, ଇଏ ହେଲା 2, 2 4, 2 6, 2 8, ଉଭୟ ଖୁସ୍। ତେଣୁ ଇଏ ହେଲା ଆମୋନିଆ। ତେବେ କ୍ୱେଶ୍ଚନ୍ ଥିଲା, ଆଜି ଏଣ୍ଡିଂ କରିବା କାହାକୁ? କାର୍ବନ। ତେବେ କେମିତି କଲା ସାର୍, କାହିଁ କହୁନାହାନ୍ତି କାର୍ବନ କଥା? ଆମେ ତ ସେଇଆ ପଢ଼ିବା ପାଇଁ ଆସିଛୁ, କିନ୍ତୁ କାର୍ବନ କାହିଁ କଥା କାହିଁ ନାହିଁ? ଆରେ କାର୍ବନ ବୁଝିବା ଆଗରୁ ୟାକୁ ବୁଝିବାର ଜରୁରତ ଥିଲା। ବୁକ୍ରେ ବି ଦେଇଛି, କ୍ୱେଶ୍ଚନ୍ ବି ସେଇଆ ଆସିବ। ତେବେ ବର୍ତ୍ତମାନ ଦେଖ କାର୍ବନ କ'ଣ କଲା। କାର୍ବନର ମଲିକୁଲ CH4। କାର୍ବନ ଡାକିଲା, ଆସରେ ନନ୍ ମେଟାଲ। ହାଇଡ୍ରୋଜେନ୍ ସାଙ୍ଗେ ସାଙ୍ଗେ ଆସିଲା, "Yes sir, I am ready for it." ତେବେ ଦେଖ କାର୍ବନ କଥା ଆସିଲା, ତାର ଆଉଟର ମୋଷ୍ଟ ସେଲ୍ରେ କେତେଟା ଥିଲା? ଚାରିଟା ଇଲେକ୍ଟ୍ରନ୍, ଦେଖାଇଦେଲ ତାକୁ ଡଟ୍ରେ। ହାଇଡ୍ରୋଜେନ୍ କହିଲା, ମୁଁ ଯାଉଛି, ବ୍ୟସ୍ତ ହୁଅନ୍ତୁନି ମହାରାଜ, ମୁଁ ଚାଲିଲି। ଆପଣ ଡାକିବେ ମୁଁ ଯିବିନି? ମୁଁ ନିଶ୍ଚିତ ଭାବରେ ଯିବି। ଦେଖ ବର୍ତ୍ତମାନ କ'ଣ ହେଲା ନା ହାଇଡ୍ରୋଜେନ୍ ଏବଂ କାର୍ବନ ମଧ୍ୟରେ ସେୟାରିଂ ହେଉଛି, ସେୟାରିଂ ହେଉଛି ଏବଂ ହାଇଡ୍ରୋଜେନ୍, ଏଇ ହାଇଡ୍ରୋଜେନ୍ ଖୁସି, ଏଇ ହାଇଡ୍ରୋଜେନ୍ ବି ଠିକ୍, ଏଇ ହାଇଡ୍ରୋଜେନ୍ ବି ଠିକ୍, ଏଇ ହାଇଡ୍ରୋଜେନ୍ ବି ଠିକ୍। କାର୍ବନର 2 2 4 2 6 2 8। ଏବଂ ଏହାକୁ ଦେଖାଇବା କେମିତି? ସି ଏଇଆ ଚାରିଟା ଲାଇନ୍ ଏବଂ ୟାକୁ କହିବା ଲଗେଇ ଦିଅ ହାଇଡ୍ରୋଜେନ୍। ଯଦି ନ ଲଗାଇଲେ ଏଇ ପିଲେ, ୟା ପରେ ଏମିତି ପଢ଼ିବା ଆମେ, କିଛି ଦେଇନାହାନ୍ତି ମାନେ ଏଟା କିଏ? ଇଏ ହେବ ହାଇଡ୍ରୋଜେନ୍। କାରଣ ଏ ବିଷୟର ନାଁ ହେବ କାର୍ବନ ଏବଂ ହାଇଡ୍ରୋଜେନ୍ ପରସ୍ପର ମିତ୍ର ବସିବେ। କାର୍ବନ ଯଦି ହେଲା ଆମର ରାମଚନ୍ଦ୍ର, ସୁଗ୍ରୀବ ବାନର ମାନେ ସବୁ ହେଇକି ଚାଲି ଆସିବେ, ସିଏ ହେଲା ହାଇଡ୍ରୋଜେନ୍। ସିଏ ହେବ କିଏ? ହାଇଡ୍ରୋଜେନ୍। ତେଣୁ କାର୍ବନ ଏବଂ ହାଇଡ୍ରୋଜେନ୍ର ମିତ୍ରତା ଏବଂ ଏ ବିଷୟରେ ଆପଣ ଯାହା ପଢ଼ିବା ଯେଉଁ କମ୍ପାଉଣ୍ଡ, ସିଏ ହେଲା ଆମର ମେନଲି ହେଲା ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ ମାନେ କିଏ କିଏ? The compound of carbon and hydrogen. Alkane, alkene, alkyne ଏବଂ ତାଙ୍କର ସମସ୍ତଙ୍କର ନୋମେନକ୍ଲେଚର ଜାଣିବା, ସବୁ ଆମେ ବୁଝିବା। କିନ୍ତୁ ପ୍ରଥମେ ଜାଣିଲେ କାର୍ବନ କେଉଁ ବଣ୍ଡ ତିଆରି କଲା, କୋଭାଲେଣ୍ଟ ବଣ୍ଡ ତିଆରି କଲା କାର୍ବନ କାର୍ବନ ସହିତ ଏବଂ କାର୍ବନ ହାଇଡ୍ରୋଜେନ୍ ସହିତ। ଏଠି କ'ଣ କରିବ? କୋଭାଲେଣ୍ଟ ବଣ୍ଡ ତିଆରି କରିବ ଏବଂ ଆମେ ପଢ଼ିବା। ଠିକ୍ ଅଛି, ଆଜିକା କ୍ଲାସ୍ ଟିକେ ଲଙ୍ଗ୍ ହେଇଗଲାଣି, ରହିବି, ଧନ୍ୟବାଦ।